ରାଜ୍ୟରେ ଠପ୍ ହୋଇଯାଇଛି ରିଅଲ ଇଷ୍ଟେଟ କାରବାର। ଭୁବନେଶ୍ବର ସମେତ ସମସ୍ତ ସହରାଞ୍ଚଳରେ ଆପାର୍ଟମେଣ୍ଟ କିଣାବିକା ହୋଇପାରୁନାହିଁ। 2017ରେ ଓଡ଼ିଶାରେ ରିଅଲ ଇଷ୍ଟେଟ ରେଗୁଲେଟୋରୀ ଆଇନ ଲାଗୁ ହୋଇଥିଲା। ରେରା ଆଇନ ଅନୁସାରେ ଗ୍ରାହକଙ୍କୁ ଏକ ସ୍ୱଚ୍ଛ ପଦ୍ଧତିରେ ଘର ମିଳିବା ଆଶା କରାଯାଉଥିଲା, କିନ୍ତୁ ସବୁକିଛି ଆଇନର ଜାଲରେ ଛନ୍ଦି ହୋଇଛି। ରେରା ଆଇନ କହୁଛି, ଫ୍ଲାଟ୍ କିଣିବା ବେଳେ 10% ଦେଇ ପ୍ରଥମେ ବୁକିଂ କରିବେ। ଏଥିପାଇଁ ବିକ୍ରି ଚୁକ୍ତିନାମା ପଞ୍ଜୀକୃତ ହେବ। ଏମାନଙ୍କୁ ନେଇ ଆସୋସିଏସନ ଅଫ୍ ଆଲଟିଜ୍ ଗଢ଼ା ହେବା କଥା। ଘର ମିଳିବା ପରେ ଏବଂ ବିକ୍ରି ଦଲିଲ ପଞ୍ଜୀକୃତ ହେବା ପରେ ଘର ମାଲିକଙ୍କୁ ନେଇ ଆପାର୍ଟମେଣ୍ଟ ଓନରସିପ୍ ଆସୋସିଏସନ ଗଢ଼ା ହେବ। ହେଲେ ଏହା ପାଳନ ହେଉନଥିବାରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କିଣାବିକା ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି।
ମାନ୍ୟବର ହାଇକୋର୍ଟ ସେପ୍ଟେମ୍ବର 27ରେ ଯେଉଁ ଶୁଣାଣି କରିଥିଲେ, ସେ ସମୟରେ ଓରେରା ପକ୍ଷରୁ ଏ ବିଷୟରେ କୌଣସି ତଥ୍ୟ ଦିଆଯାଇନଥିଲା। ସୋ ଏଇଟା ମଧ୍ୟ ଏ ଯେଉଁ ନିର୍ଦ୍ଦେଶନାମା କଣ୍ଟ୍ରାଡିକ୍ଟ କରୁଛି ଓରେରାର ଇୟର୍ଲିୟର ଷ୍ଟେଟମେଣ୍ଟ ଅନୁସାରେ। ମାନ୍ୟବର ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର, ଯେ ଗୋଟେ ନୂଆ ଆଇନ ଆଣିବେ ଯାହାକି ଆଲଟିମାନଙ୍କୁ ସୁହାଇବ, ଏ ସମ୍ବନ୍ଧରେ ଯେଉଁ ନୂତନ ଆଇନ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ତା ତ୍ୱରିତ ବେଗରେ କାମ ହେବା ଉଚିତ।
ଏବେ ନଜର ପକାଇବା ମାମଲାର ତାଜା ସ୍ଥିତି ଉପରେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଗର ଉନ୍ନୟନ ବିଭାଗ ସେଲ୍ ଏଗ୍ରିମେଣ୍ଟ ପାଇଁ ଫର୍ମାଟ ବଦଳାଇଛନ୍ତି। ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆଇନ ଆଣିବା ପାଇଁ ହାଇକୋର୍ଟରେ ସତ୍ୟପାଠ କରାଯାଇଛି। ଏପଟେ ଆପାର୍ଟମେଣ୍ଟ ଓନରସିପ୍ ଆସୋସିଏସନ ସୋସାଇଟି ଆକ୍ଟରେ ପଞ୍ଜୀକୃତ ହୋଇପାରିବ ନାହିଁ ବୋଲି ଆଇଜିଆର୍ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆସୋସିଏସନ ଅଫ୍ ଆଲଟିଜ୍ ସୋସାଇଟି ଆକ୍ଟରେ ଗଠନ ପାଇଁ ଗତ 28 ତାରିଖରେ ରେରା ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ହାଇକୋର୍ଟ ପୁଣି ରହିତାଦେଶ ଜାରି କରିଛନ୍ତି। ଅକ୍ଟୋବର 12ରେ ହେବାକୁ ଥିବା ଶୁଣାଣିରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଆଶା କରାଯାଉଛି। ଏସବୁ ଆଇନଗତ ଜାଲରେ ମାମଲା ଛନ୍ଦି ହୋଇଥିବା ବେଳେ ନଗର ଉନ୍ନୟନ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞ କହିଛନ୍ତି। ଏପଟେ ରିଅଲ ଇଷ୍ଟେଟ୍ ସଂଘ କ୍ରେଡାଇ କହିଛି, ପରିବର୍ତ୍ତିତ ଆଇନ ସହ ଖାପ ଖୁଆଇବା ପାଇଁ ସମୟ ଲାଗୁଛି।
ଯେଉଁମାନେ ରିଅଲ ଡେଭଲପର, ଯେଉଁମାନେ ଗୋଟେ ଲୋକ ପାଇଁ, ଲୋକ ଡ୍ରିମ୍କୁ ନେଇକି କାମ କରୁଥିଲେ, ତାଙ୍କ ପାଇଁ ଏଇ ଆକ୍ଟଟା ବି ବହୁତ ଭଲ। ଆଣ୍ଡ ଆମେ ଅଲୱେଜ୍ କ୍ରେଡାଇ ଗୋଟେ ନ୍ୟାସନାଲ୍ ବଡି, 16,000 developer, top notch developers ଅଛନ୍ତି। ସୋ ଅଲୱେଜ୍ ୟାକୁ ଗୋଟେ ପ୍ରାଇମ୍ ଅବଜେକ୍ଟିଭ ନେଇକି ସପୋର୍ଟ ରେରା ଆକ୍ଟ ହେବା ଟାଇମ୍ରେ ବି, ରେରା ରୁଲ୍ସ ହେବା ଟାଇମ୍ରେ ବି ଆମେ ସବୁ ଷ୍ଟେଟ୍ରେ ତାକୁ କରିଛୁ। ଆଣ୍ଡ ହୋପ୍ ସମସ୍ତଙ୍କୁ ବି ଏଇ ଆଶା ଆଉ ଇଏ ଜିନିଷଟାକୁ ଦେଖିକି ଏଇ ଜିନିଷଟା ଯେଉଁଟା ପ୍ରୋବ୍ଲେମ୍ ରହିଛି, ତାକୁ ସରକାର ମଧ୍ୟକୁ ବି ଦେଖିବା କଥା, ଅତି ଶୀଘ୍ର ତାକୁ ସମାଧାନ ବାହାର କରିବା କଥା।
କେନ୍ଦ୍ର ସରକାର ଆଇନ କରିଦେଲା ପରେ ରାଜ୍ୟ ସରକାରମାନେ ସେ ଆଇନକି ପାଳନ କରି ବ୍ୟବସ୍ଥା କରିବା କଥା। କିନ୍ତୁ ରାଜ୍ୟ ସରକାର ଏଠି ଅର୍ବାନ ହାଉସିଂ ଡିପାର୍ଟମେଣ୍ଟ ସେ ଦିଗରେ କୌଣସି ପଦକ୍ଷେପ ନେଉନି। ରାଜ୍ୟରେ ଏଇ ଯେଉଁ ସେକ୍ଟର ସବୁଠୁ ଗୋଟେ ଭାଇବ୍ରାଣ୍ଟ ସେକ୍ଟର, ସେ ସେକ୍ଟରଟା କିଛି ହେଇପାରୁନି। ଏ ଭାଇବ୍ରାଣ୍ଟ ସେକ୍ଟରରେ କିଛି ନ ହେବା ଫଳରେ ଓଡ଼ିଶାର ଜିଡିପି ଉପରେ ମଧ୍ୟ ତାର ଇନଫ୍ଲୁଏନ୍ସ ପଡ଼ୁଛି। ଓଡ଼ିଶାର ରାଜ୍ୟ ସରକାର।
ଆଇନଗତ ପ୍ରତିବନ୍ଧକ ଯୋଗୁଁ ଗତ ମେ ମାସରୁ ଆପାର୍ଟମେଣ୍ଟ କିଣାବିକା ବନ୍ଦ ରହିଛି। କେବଳ ଭୁବନେଶ୍ୱରରେ ପ୍ରାୟ 10,000 ଓ ରାଜ୍ୟରେ ପ୍ରାୟ 60,000 ଫ୍ଲାଟ୍ ବିକ୍ରି ଉପରେ କଟକଣା ଥିବାରୁ ଏହି ସେକ୍ଟରକୁ ଧକ୍କା ଲାଗିଛି। ଏପରିକି ରେରା ଆଇନ ଆସିବା ପୂର୍ବରୁ ଫ୍ଲାଟ୍ କିଣିଥିବା ଗ୍ରାହକମାନେ ମଧ୍ୟ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ବିକ୍ରି କରିବାକୁ ଚାହୁଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।